ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଜିଲ୍ଲାବାସୀଙ୍କୁ, କନ୍ଧମାଳ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏବଂ ଏ ସାଧାରଣତନ୍ତ୍ର ଦିବସ ହେଉଛି ଗୋଟେ ଜାତୀୟ ସ୍ତରରେ ଆମ ପାଇଁ ଗୋଟେ ସଂକଳ୍ପର ଦିବସ। ଭାରତୀୟ ସମ୍ବିଧାନ ହେଉଛି ଆମର ମା ଏବଂ ଯେଉଁ ଦୁଇଟା ସମ୍ବିଧାନ ଆମକୁ ନାଗରିକମାନଙ୍କୁ ଦେଇଛନ୍ତି, ଦୁଇଟା କଥା, ଗୋଟେ ହେଲା ଯେ ନାଗରିକର ଅଧିକାର ଏବଂ ଆଉ ଗୋଟେ ହେଲା ନାଗରିକର କର୍ତ୍ତବ୍ୟ। ଆମକୁ ଆଜିର ଦିନରେ ସଂକଳ୍ପ ନେବାର ଆବଶ୍ୟକତା ଅଛି ଯେ ନାଗରିକର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ଏବଂ ନାଗରିକର ଅଧିକାର ଏବଂ under the directive principle of state policy ଲୋକଙ୍କ ପାଇଁ ୱେଲଫେୟାର ସ୍କିମ୍ କରିବା, ସମାଜରେ ଗୋଟେ ସମରସତା ଆଣିବା ହେଉଛି ସରକାରଙ୍କର କର୍ତ୍ତବ୍ୟ। ଏ ବିଗତ 16 ମାସର ସରକାରରେ ନିଶ୍ଚିତ ଭାବରେ ଆମ ସରକାର, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ର ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଲୋକଙ୍କର ସୁରକ୍ଷା, ଲୋକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ଜଗିବା ପାଇଁ ଏବଂ ଅନ୍ତର୍ଦୟର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଲୋକେ ଗରିବ ସୀମାରେଖାର ଉପରକୁ ପାଖାପାଖି ପୁରା ଭାରତବର୍ଷ 28% ଅଧିକା ଉପରକୁ ଆସିଲେଣି। ତାର ମାନେ ହେଲା ଯେ ଆମର ଗରିବ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ ବିଶେଷ ଭାବରେ କନ୍ଧମାଳ ଜିଲ୍ଲା ଆମର ପ୍ରାୟୋରିଟିରେ ରହିଛି। ଏହା ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଏବଂ କନ୍ଧମାଳ ଜିଲ୍ଲାରେ ମେଡ଼ିକାଲ କଲେଜର ଏଇ ବର୍ଷ ଶିକ୍ଷା ଆରମ୍ଭ ହୋଇଛି। ଆଉ 25 ସିଟ୍ MBBS ସିଟ୍ରେ ବଢ଼ିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଏ ବର୍ଷ ଶିକ୍ଷାବର୍ଷରୁ ଏଠାରେ PG course ଖୋଲାଯିବ, ଯାହାଦ୍ୱାରା ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ହେବ। PHC, CHC ଲେଭେଲରେ ଡକ୍ଟରର ଅଭାବକୁ ଦୂରୀକରଣ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପରିବେଶର ସୁରକ୍ଷା, କନ୍ଧମାଳ କଲଚରାଲ ହେରିଟେଜକୁ ରକ୍ଷା କରିବା, କନ୍ଧମାଳର ହଳଦୀକୁ ଆନ୍ତର୍ଜାତୀୟ ବଜାରକୁ ନେବା ଏବଂ ଆତ୍ମନିର୍ଭର ଭାରତ ଗଢ଼ିବା ପାଇଁ ଯେଉଁ ସଂକଳ୍ପ, ନିଶ୍ଚିତ ଭାବରେ ଆଗାମୀ ଦିନରେ, ଆଜିର ଦିନରେ ଆମେ ସଂକଳ୍ପ କରିବା, ଆଗକୁ ନେବା।
ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 20% ଓ 10%ର ସରକାରୀ ରିହାତି 28 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।